ଇ ସବୁ କୋଶ୍ଚିନ୍ର ଆନ୍ସର୍ ଜାନବାର ଅଛି ବେଲେ ଆପଣଙ୍କୁ ଭିଡ଼ିଓକେ ଲାଷ୍ଟ ତକ୍ ଦେଖବାକେ ପଡ଼ବା। କେଉଁ ମସିହାରେ ମହାବାତ୍ୟା ହୋଇଥିଲା? Option A 1998, option B 2000, option C 2001, option D 1999। Right answer ହେଉଛି ଅପସନ୍ ଡି 1999। କେବେ ସମ୍ବଲପୁର ଓଡ଼ିଶା ସହ ମିଶିଥିଲା? Option A 1912, option B 1909, option C 1936, option D 1901। Right answer ହେଉଛି ଅପସନ୍ ସି 1936। କେଉଁ ସଂକ୍ରାନ୍ତିରେ ଓଡ଼ିଶା ନବବର୍ଷ ପାଳନ କରାଯାଏ? Option A Raja Sankranti, option B Pana Sankranti, option C Makar Sankranti, option D Dhanu Sankranti. Right answer ହେଉଛି ଅପସନ୍ ବି ପଣା ସଂକ୍ରାନ୍ତି। ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହ କେବେ ପ୍ରକାଶ ପାଇଥିଲା? Option A 1933, option B 1928, option C 1932, option D 1936। Right answer ହେଉଛି ଅପସନ୍ ଡି 1936। ଓଡ଼ିଶାର ଭାତହାଣ୍ଡି କାହାକୁ କୁହାଯାଏ? Option A Mayurbhanj, option B Kandhamal, option C Kalahandi, option D Bargarh. Video ଯଦି ଭଲ ଲାଗୁଛି ବେଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍ ଯଦି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କେ ଅଲ୍ କରିବେ ବେଲେ ମୁଇଁ ଯେତେବେଲେ ବି ଏନ୍ତା ଭିଡ଼ିଓ ଅପଲୋଡ଼ କରମି, ଆପଣମାନେ ଦେଖିପାରିବେ ମୋର ଭିଡ଼ିଓ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ବରଗଡ଼। ଓଡ଼ିଶାର ଠାକୁରାଣୀ ପାହାଡ଼ରୁ କ'ଣ ମିଳିଥାଏ? ଅପସନ୍ ଏ ଲୁହାପଥର, ଅପସନ୍ ବି ଅଭ୍ର, ଅପସନ୍ ସି ଚୁନାପଥର, ଅପସନ୍ ଡି କୋଇଲା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଲୁହାପଥର। ଓଡ଼ିଶାର ମୁଖ୍ୟ ଫସଲର ନାମ କ'ଣ? ଅପସନ୍ ଏ ଧାନ, ଅପସନ୍ ବି ମୁଗ, ଅପସନ୍ ସି ଆଖୁ, ଅପସନ୍ ଡି ଗହମ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଧାନ। କୋଣାର୍କର ସୂର୍ଯ୍ୟ ମନ୍ଦିର କିଏ ନିର୍ମାଣ କରିଥିଲେ? Option A Chodaganga Dev, option B Yayati Keshari, option C Langula Narasimha Deva, option D Ananga Bhimdev. Right answer ହେଉଛି ଅପସନ୍ ସି ଲାଙ୍ଗୁଲା ନରସିଂହ ଦେବ। ଓଡ଼ିଶାର ଗଙ୍ଗା କାହାକୁ କୁହାଯାଏ? Option A Kaveri, option B Tushka, option C Mahanadi, option D Yamuna. Right answer ହେଉଛି ଅପସନ୍ ସି ମହାନଦୀ। କେଉଁ ପଶୁ ନିଜର ନାକ ଦ୍ୱାରା ସବୁ କାମ କରିଥାଏ? ଅପସନ୍ ଏ କୁକୁର, ଅପସନ୍ ବି ଭାଲୁ, option C giraffe, option D ହାତୀ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ହାତୀ। ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଯେ ଆମକୁ କମେଣ୍ଟ କରିବେ। ଇ ଭିଡ଼ିଓକେ ଆପଣମାନଙ୍କ ସାଙ୍ଗମାନଙ୍କୁ ବି ସେୟାର କରିଦେବେ। ଭିଡ଼ିଓ ଯଦି ଭଲ ଲାଗୁଛେ ବେଲେ ଗୋଟେ ଲାଇକ୍ କରିଦେବେ। ଆପଣଙ୍କୁ ଏନ୍ତା ଭିଡ଼ିଓ ଦେଖବା ଲାଗି ଯଦି ପସନ୍ଦ ଲାଗୁଛେ ବେଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କେ ଅଲ୍ କରିବେ ବେଲେ ଆମେ ଯେତେବେଲେ ବି ଏନ୍ତା ଭିଡ଼ିଓ ଅପଲୋଡ଼ କରମି, ଆପଣମାନଙ୍କ ଠାନକେ ଫାଷ୍ଟ ନୋଟିଫିକେସନ୍ ଯିବା, ଆପଣମାନେ ଦେଖିପାରିବେ ମୋର ଭିଡ଼ିଓ। ସ୍କ୍ରିନ୍ରେ ଦୁଇଟା ଭିଡ଼ିଓ ଆଉଛେ, ଆପଣମାନଙ୍କୁ ଯେନ୍ ବି ଭିଡ଼ିଓ ଦେଖବାର ଅଛେ ସେ ଭିଡ଼ିଓକେ କ୍ଲିକ୍ କରି କରି ଦେଖୁନ୍, ବହୁତ ବଢ଼ିଆ ଭିଡ଼ିଓ।